Hello students, welcome to my channel Advanced Studies Academy. Students, today we are going to read a beautiful story from class 10th English book. The name of the story is A Letter to God. ଆଜି ଆମେ ବହୁତ ସୁନ୍ଦର ଗପଟିଏ ପଢ଼ିବା, ଦଶମ ଶ୍ରେଣୀର ଗପଟେ। ଗପଟିର ନାମ ହେଲା ଏ ଲେଟର୍ ଟୁ ଗଡ୍, ଅର୍ଥାତ୍ ଏ ଲେଟର୍ ଟୁ ଗଡ୍ ଅର୍ଥାତ୍ ଭଗବାନଙ୍କ ପାଖକୁ ଗୋଟିଏ ଚିଠି। ତ ଷ୍ଟୁଡେଣ୍ଟସ୍, ଆପଣମାନେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛନ୍ତି? କ'ଣ ଆପଣମାନେ ଶୁଣିଛନ୍ତି କି କିଏ ଭଗବାନଙ୍କ ପାଖକୁ ଚିଠି ଲେଖେ? କ'ଣ ଭଗବାନ ତାର ଉତ୍ତର ଦେଇଥାନ୍ତି? କ'ଣ ଜଣଙ୍କର ବିଶ୍ୱାସ ଏତିକି ହେଇପାରେ? ଆଉ ଆମେ ଜାଣିଛୁ ଯେ ବିଶ୍ୱାସରେ ଜଣେ ଆକାଶର ଜହ୍ନ ବି ତୋଳି ଆଣିପାରେ। ଆମେ ଯଦି ବିଶ୍ୱାସ କରିବା, ତାହେଲେ ଆମେ ଆକାଶର ତାରା ମଧ୍ୟ, ଆମର ଯଦି ପଜିଟିଭ୍ ଥିଙ୍କିଂ ଅଛି, ତାହେଲେ ଆମେ ଭାବିଦେବା ଯେ ସେ ତାରାଟି ମୁଁ ତୋଳି ଆଣିବି, ସେଇ ଜହ୍ନଟି ମୁଁ ତୋଳି ଆଣିବି। ସେହିପରି ଘଟଣା ଏଠି ଘଟିଛି। ଏଠିରେ କ'ଣ ଅଛି? ଗୋଟିଏ ଫାର୍ମର ଅଛି, ଯାହାର କି ଶସ୍ୟ ଖରାପ ହେଇଯାଇଛି। ବର୍ଷା ଯୋଗୁଁ ତା'ର ସମସ୍ତ ଶସ୍ୟ ନଷ୍ଟ ହୋଇଯାଇଛି। ଦୁଃଖରେ ଭାଙ୍ଗି ପଡ଼ି ସେ ଭଗବାନଙ୍କୁ ଚିଠି ଲେଖିଛି। ଆଉ କ'ଣ ଭଗବାନ ତା ଚିଠିର ଉତ୍ତର ଦେଇଥିବେ? କ'ଣ ସେ ମାଗିଥିବା ଟଙ୍କା ଭଗବାନ ତାକୁ ଦେଇଥିବେ? ଆମେ ଏଇ ଟେକ୍ସଟରେ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ଟେକ୍ସଟଟିକୁ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ଦଶମ ଶ୍ରେଣୀର ସମସ୍ତ ଇଂଲିଶର ସମସ୍ତ ପାଠକୁ ନେଇକି ଆସିବି, ଗ୍ରାମାର, ନନ୍ ଡିଟେଲ୍, ପ୍ରୋଜ୍, ପୋଏଟ୍ରି ସମସ୍ତଙ୍କୁ ନେଇକି ଆସିବି, ତଥା ପୂର୍ବ ବର୍ଷର ପ୍ରଶ୍ନର ଉତ୍ତର ତଥା ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇକରି ଆସିବି। ଏହାକୁ ଆପଣମାନେ ପଢ଼ିବେ ଆଉ ବୋର୍ଡ଼ ଏକ୍ଜାମରେ ଭଲ କରିବେ। ଆଉ ଏଇଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ, ଆଉ ସମସ୍ତ ଭିଡ଼ିଓକୁ ଲାଇକ୍ କରିବାକୁ ହେବ, ଆଉ ସାଙ୍ଗମାନଙ୍କୁ ମୋର ଚ୍ୟାନେଲକୁ ସେୟାର କରିବାକୁ ହେବ। ତାହେଲେ ଆସନ୍ତୁ ଆଜିର ଟେକ୍ସଟଟିକୁ ପଢ଼ିବା। The house, the only one in the entire valley, sat on the crest of a low hill. From this height, one would see the river and the field of ripe corn dotted with flowers that always promised a good harvest. The only thing the earth needed was a downpour or at least a shower. Throughout the morning, Lencho, who knew his fields intimately, had done nothing else but see the sky towards the northeast. ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମ ଧାଡ଼ିରେ ଲେଖା ହେଇଛି "The house, the only one in the entire valley." ତ ଏଇଟା ଏଇ ଷ୍ଟୋରିରେ ଲୋକଟି କେଉଁଠି ରହୁଥିଲା? ସେ ଫାର୍ମରଟି କେଉଁଠି ରହୁଥିଲା? ଗୋଟିଏ ଭ୍ୟାଲିରେ ରହୁଥିଲା। ଭ୍ୟାଲି ଅର୍ଥ କ'ଣ ଷ୍ଟୁଡେଣ୍ଟସ୍? ଭ୍ୟାଲି ଅର୍ଥ ଉପତ୍ୟକା। ଦୁଇ ପର୍ବତ ମଝିରେ ଥିବା ସମତଳ ଅଞ୍ଚଳକୁ ଭ୍ୟାଲି ବୋଲି କୁହାଯାଏ ବା ଉପତ୍ୟକା ବୋଲି କୁହାଯାଏ। ଆଉ ଏ ଭ୍ୟାଲିଟି କ'ଣ କେଉଁଠାରେ ଥିଲା? ଲୋ ହିଲ୍ରେ ଥିଲା। ଗୋଟେ ଏହାର ଉପରେ ଆହୁରି ହିଲ୍ ମାନେ ଥିଲେ, ତା ତଳରେ ମଧ୍ୟ ଆହୁରି ହିଲ୍ ଥିଲେ। ଆଉ ତଳ ହିଲ୍ରେ ଏଇଟା ଥିଲା, ଏଇ ଭ୍ୟାଲି ଥିଲା। ଆଉ ସେଇଠି କ'ଣ ହେଉଥିଲା? ଗୋଟିଏ ମାତ୍ର ଘର ଥିଲା, ଗୋଟିଏ ପରିବାର ଏଇଠି ରହୁଥିଲେ। ଆଉ from this height one would see the river and the field of ripe corn dotted with flowers that always promised a good harvest. ଆଉ ଏହି height, from this height, height ଅର୍ଥ ଉଚ୍ଚତା, ହାଇଟ୍ ଅର୍ଥ ଉଚ୍ଚତା। ଏହି ଉଚ୍ଚତାର ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତ ମିନିଂକୁ ଲେଖିଦେବେ। ଆଉ ଯଦି କୌଣସି ମିନିଂ ମୁଁ ଲେଖେଇ ନାହିଁ ଆଉ ଆପଣମାନଙ୍କୁ ଆସୁନାହିଁ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ତ ଫ୍ରମ୍ this height, ସେଇ ହାଇଟ୍ରୁ ସେ କ'ଣ ହେଉଥିଲା? One would see the river and the field of ripe corn dotted with the flowers. ତ ଏଠାରୁ କ'ଣ ହେଉଥିଲା? ଜଣେ ରିଭରକୁ ଦେଖିପାରୁଥିଲା। ଆଉ କ'ଣ ହେଉଥିଲା? ଆଣ୍ଡ the river ଅର୍ଥ କ'ଣ? ନଦୀ। And the field of ripe corn, ଆଉ ପାଚିଲା ଶସ୍ୟ କ୍ଷେତ୍ରକୁ ମଧ୍ୟ ଦେଖିପାରୁଥିଲା।
ଯେଉଁଠାରେ କି ଶସ୍ୟମାନେ ପାଚି ଯାଇଥିଲେ। ଆଉ ସେ ଶସ୍ୟ କ୍ଷେତରେ କ'ଣ ଥିଲା? ଫ୍ଲାୱାର୍ସ ମାନେ ଡଟେଡ୍ ହୋଇଥିଲେ, ଅର୍ଥାତ୍ ଶସ୍ୟ କ୍ଷେତ୍ରରେ ଫ୍ଲାୱାର୍ସ ମାନେ ବିଛେଇ ହେଇଥିଲେ। ଆଉ ସେ ଶସ୍ୟ କ୍ଷେତ୍ର କିପରି ଥିଲା? That always, always ଅର୍ଥାତ୍ ସବୁବେଳେ, ପ୍ରୋମିସ୍ଡ ଅର୍ଥାତ୍ ପ୍ରତିଜ୍ଞା କରୁଥିଲା, ଏ ଗୁଡ୍ ହାରଭେଷ୍ଟ, ହାରଭେଷ୍ଟ ଅର୍ଥ ଅମଳ। ତ ଏହି ଶସ୍ୟ କ୍ଷେତ୍ରରେ ସବୁବେଳେ ଭଲ ଫସଲ ଅମଳ ହୁଏ। ଏହାକୁ ଏପରି କୁହାଯାଇଛି ଯେ ଏହି ଶସ୍ୟ କ୍ଷେତ୍ର ଯେପରିକି ଭଲ ଅମଳ ଦେବା ପାଇଁ ସବୁବେଳେ ପ୍ରମିସ୍ କରୁଥିଲା। The only thing the earth needed was a downpour or at least a shower. ତ ଏହି ଶସ୍ୟ କ୍ଷେତ୍ରରେ କ'ଣ ଦରକାର ପଡ଼ୁଥିଲା? ଗୋଟିଏ ମାତ୍ର ଜିନିଷ ଦରକାର ପଡ଼ୁଥିଲା। ଆମେମାନେ ଚାଷ କରିଲେ ଆମକୁ କ'ଣ ଦରକାର ପଡ଼େ? ଆମକୁ ସାର ଦରକାର ପଡ଼େ, ପରିଶ୍ରମ ଦରକାର ପଡ଼େ, ଭଲ ପାଣି ଦରକାର ପଡ଼େ, ବହୁତ ପ୍ରଚୁର ପରିମାଣରେ ପାଣି ଦରକାର ପଡ଼େ। ତାପରେ ଆହୁରି ଭିଟାମିନ୍ ଜନିତ ଔଷଧ ମଧ୍ୟ ଦେବାକୁ ପଡ଼ିଥାଏ, ପଟାସିୟମ୍ ଆଉ ଲୌହ ଆଉ କ'ଣ କ'ଣ ଦେବାକୁ ପଡ଼ିଥାଏ। ତ ଏହି ଶସ୍ୟ କ୍ଷେତ୍ରରେ ସେପରି କିଛି ଦେବାକୁ ପଡ଼ିନଥିଲା। ଖାଲି ଓନ୍ଲି ଗୋଟିଏ ଜିନିଷ, ଓନ୍ଲି ଅର୍ଥ କେବଳ ଗୋଟିଏ ଜିନିଷ ଦରକାର ପଡ଼ୁଥିଲା। ନିଡ଼େଡ଼ ଅର୍ଥାତ୍ ଦରକାର ପଡ଼ୁଥିଲା। କ'ଣ ଦରକାର ପଡ଼େ? Downpour or at least shower, ହଲକା କିଛି ପାଣି ବା ଗୋଟିଏ କିଛି ବୁନ୍ଦା ଜଳ ଦରକାର ପଡ଼ୁଥିଲା, କିଛି ହଲକା ବର୍ଷା ଦରକାର ପଡ଼ୁଥିଲା। ତ ସେତେବେଳେ ତ ପାହାଡ଼ିଆ ଅଞ୍ଚଳ ଆଉ ସେ ସମୟର କଥା, ସେତେବେଳେ ତ ମୋଟର ନଥିବ। ତ ଚାଷୀ କ'ଣ କରିବ? ବର୍ଷାକୁ ଅପେକ୍ଷା କରି ଚାଷ କରିବ। Throughout the morning, Lencho, who knew his fields intimately, had done nothing else but see the sky towards the northeast. ତ throughout the morning, ସକାଳ ସାରା, ଥ୍ରୁ ଆଉଟ୍ ଅର୍ଥ ଏଠି ସାରା, ସକାଳ ସାରା ଲେଞ୍ଚୋ କିଛି କଲା ନାହିଁ। ହେଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କଲା ନାହିଁ। ଲେଞ୍ଚୋ ଯିଏକି ସେଇ ଏଇ କ୍ଷେତର ଓନର ଅଟେ, ମାଲିକ ଅଟେ, ଏଇ କ୍ଷେତର ମାଲିକ ଅଟେ, ସେ କିଛି କାମ କଲା ନାହିଁ। କ'ଣ ପାଇଁ ସେ କିଛି କଲା ନାହିଁ? ସେ ଚିନ୍ତିତ ଥାଏ, କିପରି ହଲକା ବର୍ଷା ହୋଇଗଲେ ତାକୁ ଭଲ ଫସଲ ମିଳିଯାଆନ୍ତା। ସେଇଥିପାଇଁ ସେ ଚିନ୍ତିତ ଥିଲା। ଆଉ ସେ କ'ଣ କରୁଥିଲା? ସେ but see the sky towards the north east. North ଅର୍ଥ ଉତ୍ତର, ଇଷ୍ଟ ଅର୍ଥ ପୂର୍ବ। ଉତ୍ତର ପୂର୍ବ ଆକାଶକୁ ଅନେଇ ବସିଛି। କାହିଁକି? ଉତ୍ତର ପୂର୍ବ ଆକାଶରୁ ବର୍ଷା ହୋଇଥାଏ। ହାଲକା କିଛି ବର୍ଷା ହେଇଗଲେ ତାକୁ ଭଲ ଫସଲ ମିଳିଯିବ। ସେଇଥିପାଇଁ ସେ ଉତ୍ତର ପୂର୍ବ ଆକାଶକୁ ଅନେଇ ବସିଥାଏ। ଆଉ ସେ ତା ଶସ୍ୟ କ୍ଷେତ୍ରକୁ ଇଣ୍ଟିମେଟଲି ଜାଣିଥାଏ। ଇଣ୍ଟିମେଟଲି ଅର୍ଥାତ୍ ଅତି ଭଲ ଭାବରେ ଜାଣିବା, ଅତି ନିଜର ଭାବରେ ଜାଣିବା। ତାପରେ ସେ ତ ପଜିଟିଭ୍ ଥିଙ୍କିଙ୍ଗର ଲୋକ ଥିଲା, ସବୁବେଳେ ସେ ପଜିଟିଭଲି ଭାବୁଥିଲା। ତ ସେ କ'ଣ କହିଛି? "Now we are really going to get some water, woman." ଏଠି ଓମେନ୍ କାହାକୁ କୁହାଯାଇଛି? ଓମେନ୍ ହେଉଛି ଲେଞ୍ଚୋର ସ୍ତ୍ରୀ। ତା ସ୍ତ୍ରୀକୁ ସେ କହିଛି woman. "Now we are really going to get some water." ବର୍ତ୍ତମାନ ଆମେ କିଛି ବର୍ଷା ପାଇଯିବା, ପାଣି କିଛି ପାଇଯିବା, ବର୍ଷା ନିଶ୍ଚୟ ହେବ। ଅର୍ଥାତ୍ ପଜିଟିଭ୍ ଥିଙ୍କିଂ ରଖିଛି ଯେ ଲେଞ୍ଚୋକୁ ଯେତିକି ବର୍ଷା ଦରକାର, ଯେତିକି ପାଣି ଦରକାର, ସେତିକି ହିଁ ବର୍ଷା ହେବ। The woman who was preparing supper, ଅର୍ଥାତ୍ ସୁପର ଅର୍ଥ ରାତ୍ର ଭୋଜନ। ତ ଯେ ସେ ସ୍ତ୍ରୀ ଲୋକଟି ଯିଏକି ରାତ୍ର ଭୋଜନ ତିଆରି କରୁଥିଲା, ସେ ରିପ୍ଲାଏଡ୍, ରିପ୍ଲାଏଡ୍ ଅର୍ଥାତ୍ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? "ୟେସ୍, ଗଡ୍ ୱିଲିଂ", ଯଦି ଭଗବାନ ଚାହିଁବେ ତାହେଲେ ନିଶ୍ଚୟ ବର୍ଷା ହେବ। The older boys were working in the field. ତ ତାର ବଡ଼ ସେ ଲେଞ୍ଚୋର କିଛି ପିଲା ଥିଲେ। ସେ ପିଲାମାନଙ୍କ ମଧ୍ୟରୁ ବଡ଼ ପିଲାମାନେ ଫିଲ୍ଡରେ କାମ କରୁଥିଲେ। ସେମାନେ ତ ପରିଶ୍ରମୀ ଲୋକ ଥିଲେ। ହ୍ୱାଇଲ୍, ସେଇ ସମୟରେ, ହ୍ୱାଇଲ୍ ଅର୍ଥ ସେଇ ସମୟରେ, ଦି ସ୍ମଲର ୱାନ୍ସ, ବଡ଼ ଛୁଆମାନେ ଯାଇକରି ଶସ୍ୟ କ୍ଷେତ୍ରରେ କାମ କରୁଥିବା ବେଳେ ଛୋଟ ଛୁଆମାନେ କ'ଣ କରୁଥିଲେ? ପ୍ଲେଇଂ ନିୟର ଦି ହାଉସ୍, ତାଙ୍କ ଘର ପାଖରେ ଖେଳୁଥିଲେ। Until the woman called them all. ସ୍ତ୍ରୀଟି ସେମାନଙ୍କୁ ଡାକିବା ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଟି ସେମାନଙ୍କୁ ଡାକିବା ପର୍ଯ୍ୟନ୍ତ ସେମାନେ ସେଇଠି, ବଡ଼ ଛୁଆମାନେ ସେଇଠି ଶସ୍ୟ କ୍ଷେତ୍ରରେ କାମ କରୁଥିଲେ ଆଉ ଛୋଟ ଛୁଆମାନେ ଖେଳୁଥିଲେ। ତାପରେ ଖାଦ୍ୟ ତିଆରି ହେଇଗଲେ ସେ ଡାକୁଥିଲା, "Come for dinner." Super ଅର୍ଥ ରାତିର ଭୋଜନ, ଡିନର ଅର୍ଥ ମଧ୍ୟ ରାତିର ଭୋଜନ। ତ ଡିନର ବା ସୁପର ଖାଇବାକୁ ଆସ ବୋଲି କହିଲେ ସେମାନେ ଆସୁଥିଲେ। It was during the meal that, just as Lencho had predicted. ଏହା ଠିକ୍ ଖାଇବା ସମୟ ହୋଇଛି, ଖାଦ୍ୟ ତିଆରି ହୋଇଯାଇଛି ଆଉ ସମସ୍ତେ ଖାଇବାକୁ ଆସିଛନ୍ତି। ଆଉ it was during the meal, during ଅର୍ଥ ସମୟରେ, ଡ୍ୟୁରିଂ ଅର୍ଥ ସମୟରେ। ଠିକ୍ ରାତିର ଭୋଜନ ହେବା ସମୟରେ କ'ଣ ହେଇଥିଲା? ଡ୍ୟୁରିଂ the meal ଅର୍ଥାତ୍ ରାତିର ଭୋଜନ ଖାଇବା ସମୟରେ, just as Lencho had predicted. Lencho predict କଲା। ପ୍ରେଡିକ୍ଟ ଅର୍ଥ କ'ଣ? ଭବିଷ୍ୟତ ବିଷୟରେ ସୂଚନା ଦେବା। ତ ଲେଞ୍ଚୋ ଭବିଷ୍ୟତ ସୂଚନା ଦେଲା। କ'ଣ ସୂଚନା ଦେଲା? Big drops of rain began to fall. ଯେ ଆଗରୁ ଲେଞ୍ଚୋ କ'ଣ କହିଥିଲା ଯେ ଭଲ ନିଶ୍ଚୟ ବର୍ଷା ହେବ ବୋଲି କହିଥିଲା। ଯେହେତୁ ଲେଞ୍ଚୋ କହିଥିଲା ଯେ ବର୍ଷା ନିଶ୍ଚୟ ହେବ ବୋଲି, ଭବିଷ୍ୟତ ବାଣୀ ସେ ଦେଇ ଦେଇଥିଲା, ସେଇ ହିସାବରେ ଠିକ୍ ସେମାନଙ୍କର ଖାଇବା ସମୟରେ କ'ଣ ହୋଇଛି? Big drops of rain began to fall. ବଡ଼ ବଡ଼ ବର୍ଷାର ବୁନ୍ଦା ପଡ଼ିବାକୁ ଆରମ୍ଭ କରିଦେଲା। In the north east, huge mountains of clouds could be seen approaching. Approaching ଅର୍ଥାତ୍ ନିଜ ଆଡ଼କୁ ଆସିବା। ତ ଇନ୍ the north ଇଷ୍ଟ, ଉତ୍ତର ପୂର୍ବ ଦିଗରେ କ'ଣ ହେଇଛି? ହ୍ୟୁଜ୍, ହ୍ୟୁଜ୍ ଅର୍ଥ ବଡ଼, ମାଉଣ୍ଟେନ୍ ଅର୍ଥ ପାହାଡ଼, କ୍ଲାଉଡ୍ସ ଅର୍ଥ ମେଘ। ମେଘର ବଡ଼ ବଡ଼ ପାହାଡ଼ ମାନେ ନର୍ଥ ଇଷ୍ଟରୁ କ'ଣ ହେଉଛି? Could be seen approaching. ତାଙ୍କ ଆଡ଼କୁ, ଲେଞ୍ଚୋ ଆଡ଼କୁ ଧାଇଁ ଆସୁଛନ୍ତି। ଅର୍ଥାତ୍ ଘୋର ବର୍ଷା ହେବାର ସଂକେତ ମିଳିଯାଇଛି ଆଉ ବଡ଼ ବଡ଼ ବର୍ଷା ବୁନ୍ଦା ଆରମ୍ଭ ହେଇଯାଇଛି। The air was fresh and sweet. ସେଇ ସମୟରେ କ'ଣ ହେଇଥିଲା? ଏୟାରଟା, ଯେଉଁ ପବନ ବହୁଥିଲା, ତାହା ଫ୍ରେଶ୍ ଥିଲା ଆଉ ଭଲ ଲାଗୁଥିଲା। The man went out for no other reason than to have the pleasure of feeling the rain on his body. ତ ଲୋକଟି ଘରୁ ବାହାରି ଆସିଲା, ଲେଞ୍ଚୋ ଘରୁ ବାହାରି ଆସିଲା। କାହିଁକି ବାହାରି ଆସିଲା? ଫର୍ ନୋ ଅଦର ରିଜନ୍, ଅନ୍ୟ କୌଣସି, ରିଜନ୍ ଅର୍ଥ କାରଣ, ଅନ୍ୟ କୌଣସି କାରଣ ପାଇଁ ନୁହଁ। ଲୋକଟି ଘରୁ ବାହାରି ଆସିଲା ଅନ୍ୟ କୌଣସି କାରଣ ପାଇଁ ନୁହଁ। କେଉଁ କାରଣ ପାଇଁ? To have the pleasure of feeling the rain on his body. Pleasure ଅର୍ଥ ଆନନ୍ଦ। Feeling the rain on his body ଅର୍ଥାତ୍ ତା ଶରୀରରେ ବର୍ଷା ବୁନ୍ଦାକୁ ଉପଭୋଗ କରିବାକୁ ସେ ଘରୁ ବାହାରି ଆସିଲା। ଅର୍ଥାତ୍ ବହୁତ ସମୟ ପରେ ବର୍ଷା ହୋଇଛି ଆଉ ସେ ବର୍ଷାକୁ ସେ ଉପଭୋଗ କରିବାକୁ ଚାହୁଁଛି, ଯେଉଁ ବର୍ଷା ପାଇଁ ସେ ସକାଳୁ ଅନେଇ ବସିଥିଲା। And when he returned, ଆଉ ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲେମ୍ଡ, ଆଉ ଯେତେବେଳେ ସେ ଫେରିଲା, ସେ କ'ଣ ଏକ୍ସକ୍ଲେମ୍ଡ କଲା? ଏକ୍ସକ୍ଲେମ୍ଡ ଅର୍ଥାତ୍ ବର୍ଣ୍ଣନା କଲା, ନିଜ ମତ ଦେଲା। These are not raindrops. ସେ ସେଇ ବର୍ଷା ବୁନ୍ଦାକୁ ସେ ଏତେ ଭଲ ପାଇଥିଲା ଯେ ସେ କ'ଣ ଏକ୍ସକ୍ଲେମ୍ କଲା? These are not raindrops. ଏହା ବର୍ଷା ବୁନ୍ଦା ନୁହେଁ। ଯେଉଁ ବର୍ଷା ବୁନ୍ଦା ତମେ ଦେଖୁଛ ପଡ଼ୁଛି, ଏଇଟା ବର୍ଷା ବୁନ୍ଦା ନୁହେଁ। Falling from the sky. They are new coins. ଏମାନେ ସମସ୍ତେ ନୂଆ ନୂଆ କଏନ୍ସ ଅଟନ୍ତି। କଏନ୍ ଅର୍ଥ କ'ଣ? ପଇସା। ଏମାନେ ସମସ୍ତେ ନୂଆ ପଇସା ମାନେ ଅଟନ୍ତି, ନୂଆ ଟଙ୍କା ମାନେ ଅଟନ୍ତି। The big drops are 10 cent pieces and the little ones are fives. ତ ସେହି ବର୍ଷା ବୁନ୍ଦାକୁ ସେ ତାର ଭ୍ୟାଲ୍ୟୁ ମଧ୍ୟ ଦେଇଛି। ଲେଞ୍ଚୋ କ'ଣ କରିଛି? ସେ ବର୍ଷା ବୁନ୍ଦାର ଭ୍ୟାଲ୍ୟୁ ମଧ୍ୟ ଦେଇଦେଇଛି। କ'ଣ କହିଛି ଯେ ବଡ଼ ବୁନ୍ଦାର ମୂଲ୍ୟ କେତେ? 10 ସେଣ୍ଟ ପିସେସ୍। ସେଣ୍ଟ ଅର୍ଥ କ'ଣ? ଶହ। 10 ଶହ ଟଙ୍କା ଅଟେ।
ଆଉ ଏଇଟା 500 ଟଙ୍କା, ଛୋଟ ବୁନ୍ଦା 500 ଟଙ୍କା ଅଟେ। ତାହେଲେ ବହୁତ ମଜାକିଆ ଗପ ଅଟେ ଏହା। ଶୁଣିବାକୁ ବହୁତ ଭଲ ଲାଗୁଛି ଯେ ବର୍ଷା ବୁନ୍ଦାକୁ ସେ ଟଙ୍କା ସହିତ ତୁଳନା କରିଛି। ତାହେଲେ ଆମେ ଆଗକୁ ପଢ଼ିବା। With a satisfied expression, he regarded the field of ripe corn with its flowers draped in a curtain of rain. ଯେ ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍, ବର୍ଷା ଯୋଗୁଁ ସେ ସାଟିସ୍ଫାଏଡ୍ ହେଇଯାଇଛି, ତାର ଇଚ୍ଛା ପୂରଣ ହେଇଯାଇଛି, ତେଣୁ ସେ ସାଟିସ୍ଫାଏଡ୍ ହେଇଯାଇଛି। ତ ସାଟିସ୍ଫାଏଡ୍ ଭାବେ ଏକ୍ସପ୍ରେସ୍ କଲା। କ'ଣ କଲା? He regarded the field of ripe corn. ସେ ପାଚିଲା ଶସ୍ୟ କ୍ଷେତକୁ ସେ କହିଲା ଯେ ଯେପରି ବର୍ଷାର ଗୋଟିଏ ପରଦା ପଡ଼ିଛି। ଡ୍ରାଫ୍ଟ ଅର୍ଥ କ'ଣ? କଭର। ବର୍ଷାର ଗୋଟିଏ ପରଦା। କର୍ଟେନ୍ ଅର୍ଥ କ'ଣ? ପରଦା। ଯେପରି ତା ଶସ୍ୟ କ୍ଷେତ୍ରରେ ଢଙ୍କି ହେଇଯାଇଛି। But suddenly a strong wind began to blow. Lencho ବହୁତ ଖୁସି ଥିଲା, ବର୍ଷାରେ ବହୁତ ଆନନ୍ଦ ହୋଇଥିଲା। ଏତେ ଆନନ୍ଦ ହୋଇଥିଲା ଯେ ଖାଇବା ସମୟରେ ଖାଇବା ଛାଡ଼ି ସେ ଯାଇ ଶସ୍ୟ କ୍ଷେତ ଆଡ଼େ ବୁଲି ଆସିଲା ଆଉ ବର୍ଷାରେ ଭିଜିଗଲା ଆଉ ନିଜକୁ ନିଜ ଦେହରେ ବର୍ଷାକୁ ସେ ଅନୁଭୂତି କଲା, ଅର୍ଥାତ୍ ଏହାକୁ ସେ ଉପଭୋଗ କଲା। ତାପରେ ସେ ବର୍ଷାର ବିନ୍ଦୁମାନଙ୍କୁ, ସେ ବର୍ଷା ବୁନ୍ଦାମାନଙ୍କୁ ତାର ଭ୍ୟାଲୁ ମଧ୍ୟ ସେ ଦେଇଦେଲା ଯେ ଏଇଟା 500 ଟଙ୍କା, 1000 ଟଙ୍କିଆର ବୁନ୍ଦା ଆଉ ଏଇଟା 500 ଟଙ୍କିଆର ବୁନ୍ଦା ବୋଲି ସେ ଭ୍ୟାଲ୍ୟୁ କରିଦେଲା। ତାପରେ ଶସ୍ୟ କ୍ଷେତ୍ରରେ ପଡ଼ିଥିବା ପାଣିକୁ, ଜଳକୁ ସେ କ'ଣ କହିଲା? ଯେପରି ବର୍ଷାର ପରଦା ପଡ଼ିଛି। ତ ଏତେ ଖୁସି ହେଲା ପରେ କ'ଣ ଘଟିଲା? But suddenly a strong wind began to blow and along with the rain very large hailstones began to fall. କିନ୍ତୁ କ'ଣ ହେଇଥିଲା? ବଟ୍ ସଡନଲି, ସଡନଲି ଅର୍ଥାତ୍ ସାଙ୍ଗେ ସାଙ୍ଗେ, ଏ ଷ୍ଟ୍ରଙ୍ଗ ୱାଇଣ୍ଡ, ଗୋଟିଏ ବହୁତ ଜୋରରେ ପବନ ବହିଲା। ଆଉ କ'ଣ ହେଲା? A strong wind began to blow, blow ଅର୍ଥାତ୍ ବହିଲା, and along with the rain very large hailstones began to fall. ଆଉ ତ ବହୁତ ଜୋରରେ ପବନ ବହିଲା ଆଉ ସେ ବର୍ଷା ସାଙ୍ଗକୁ କ'ଣ ପଡ଼ିଲା? ହେଲ୍ ଷ୍ଟୋନ୍ସ ପଡ଼ିଲା। ହେଲ୍ ଷ୍ଟୋନ୍ସ ଅର୍ଥାତ୍ ଆଇସ୍ର ବଡ଼ ବଡ଼ ପିସ୍, ଯାହା ବହୁତ ଜୋରରେ ବର୍ଷା ହେଲେ ଆକାଶରୁ ପଡ଼ିଥାଏ, ତାହା ପଡ଼ିଲା। ତ ଏହା ଆମେମାନେ ଜାଣିଛୁ, ଏହି ହେଲ୍ ଷ୍ଟୋନ୍ସ କ'ଣ କରେ? ଶସ୍ୟ କ୍ଷେତ୍ରକୁ ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। These truly did resemble new silver coins. ତ ସେଇ ହେଲ୍ ଷ୍ଟୋନ୍ସକୁ ଛୁଆମାନେ କ'ଣ କହିଛନ୍ତି? ସିଲଭର କଏନ୍ସ ବୋଲି କହିଛନ୍ତି। ଆଗରୁ ତ ବର୍ଷା ବୁନ୍ଦାକୁ ସେମାନେ କଏନ୍ ବୋଲି କହୁଥିଲେ। ଲେଞ୍ଚୋ ନିଜେ କଏନ୍ ବୋଲି କହୁଥିଲା। ଆଉ ହେଲ୍ ଷ୍ଟୋନ୍କୁ ସେ କ'ଣ କହିଛି? ସିଲଭର କଏନ୍ ବୋଲି କହିଛନ୍ତି। The boys exposing themselves to the rain, ଯେଉଁମାନେ ନିଜକୁ ବର୍ଷା ଆଡ଼କୁ ମୁହଁ ଟାଣି ଆଣୁଥିଲେ, ନିଜେ ଭିଜୁଥିଲେ, ran out to collect the frozen pearls. ଏହି ହେଲ୍ ଷ୍ଟୋନ୍ସ କିପରି ଲାଗେ? ଥଣ୍ଡା ଲାଗେ, ତେଣୁ ଏହାକୁ ଫ୍ରୋଜେନ୍ ବୋଲି କୁହାଯାଇଛି। ଆଉ ଏହା ଧଳା ଥିବାରୁ ଏହାକୁ ପିଲ୍ସ ବୋଲି କୁହାଯାଇଛି। ତ ସେଇ ଫ୍ରୋଜେନ୍ ପିଲ୍ସକୁ, ସେଇ ପିଲ୍ସ ଅର୍ଥ କ'ଣ? ମୁକ୍ତା, ଥଣ୍ଡା ମୁକ୍ତା ବୋଲି ଏହି ହେଲ୍ ଷ୍ଟୋନ୍ସକୁ କୁହାଯାଇଛି। ତ ସେମାନେ ପଳେଇ ଆସିଲେ ଆଉ ସେ ହେଲ୍ ଷ୍ଟୋନ୍ସକୁ କଲେକ୍ଟ କଲେ। ଏହାକୁ ଛୁଆମାନେ ଖାଇବାରେ ଆନନ୍ଦ ପାଆନ୍ତି, ତେଣୁ ସେମାନେ ତାକୁ କଲେକ୍ଟ କରି ଖାଇଲେ। ତାପରେ କ'ଣ ହେଲା? "It's really getting a wet now," exclaimed the man. ତାପରେ ଲେଞ୍ଚୋର ଆଶା ଭାଙ୍ଗିଗଲା। ତାର ମନ ଯେ କି ବହୁତ ଆନନ୍ଦିତ ଥିଲା, ଏକା ସଙ୍ଗକେ ତାର ମନ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ କହି ଉଠିଲା, "It's really getting a bad now." ବର୍ତ୍ତମାନ ଏହା ପ୍ରକୃତରେ କିଛି ଖରାପ ହେବାକୁ ଯାଉଛି। ଅର୍ଥାତ୍ ତାର ଆଶା ସବୁ ଭାଙ୍ଗିଗଲା। Exclaimed the man. ସେ କହିଲା, "I hope it passes quickly." ତଥାପି ସେ କ'ଣ କହିଛି? ସେ ତ କହିଛି ଯେ ଏହା କିଛି ଖରାପ ହେବାକୁ ଯାଉଛି ବୋଲି କହିଛି। ତଥାପି ତାର ପଜିଟିଭ୍ ଥିଙ୍କିଂ ଥିବାରୁ ସେ କ'ଣ କହିଛି? "I hope it passes quickly." ଯେପରି ଏହା ବହୁତ ଜଲ୍ଦି ପାସ୍ ହୋଇଯାଆନ୍ତା, ଏହି ପବନ ଆଉ ଏହି ହେଲ୍ ଷ୍ଟୋନ୍ସ ବହୁତ ଜଲ୍ଦି ବର୍ଷିବାର ବହିବାର ବନ୍ଦ କରିଦିଅନ୍ତେ, ଭଲ ହୁଅନ୍ତା ବୋଲି ସେ ପଜିଟିଭ୍ ଥିଙ୍କିଂ କରିଛି। It did not pass quickly. କିନ୍ତୁ ଏହା ଶୀଘ୍ର ପାସ୍ ହେଲା ନାହିଁ, ଛାଡ଼ିଲା ନାହିଁ। ପବନ ବହୁଥାଏ ଆଉ ହେଲ୍ ଷ୍ଟୋନ୍ସ ପଡ଼ୁଥାଏ ବହୁତ ସମୟ ପର୍ଯ୍ୟନ୍ତ। For an hour the hail rained on the house, the garden, the hill side, the corn field, on the whole valley. ତ ଗୋଟିଏ ଘଣ୍ଟା ପାଇଁ ସେଇ ହେଲ୍ ବର୍ଷା କେଉଁ କେଉଁଠାରେ ହେଲା? ହାଉସ୍ରେ ହେଲା, ଗାର୍ଡ଼େନରେ ହେଲା, ହିଲ୍ ସାଇଡ଼୍ରେ ହେଲା, କର୍ଣ୍ଣ ଫିଲ୍ଡରେ ହେଲା ଆଉ ପୁରା ଫିଲ୍ଡରେ ହେଲା। ତାପରେ କ'ଣ ହେବ? ଯଦି ହେଲ୍ ବର୍ଷା ହେଇଛି, ହେଲ୍ ଷ୍ଟୋନ୍ର ବର୍ଷା ହେଇଛି, ତାହେଲେ କ'ଣ ହେବ? The field was white. ଆଉ ହେଲ୍ ଷ୍ଟୋନ୍ରେ କ'ଣ ହେଇଥିଲା? ସମଗ୍ର ଫିଲ୍ଡ ହ୍ୱାଇଟ୍ ହେଇଯାଇଥିଲା। As it covered the with salt. ଆଉ ସେଇ ହେଲ୍ ଷ୍ଟୋନ୍ଟା ଯେପରି ସଲ୍ଟ ଭଳିଆ ଦେଖାଯାଉଥିଲା, ତେଣୁ ହେଲ୍ ଷ୍ଟୋନ୍ରେ ସମସ୍ତ ଜାଗା ହ୍ୱାଇଟ୍ ଦିଶୁଥିଲା। ଆଉ ତାପରେ ଏତେ ଜୋରରେ ପବନ ବହିଛି, ତାପରେ ହେଲ୍ ଷ୍ଟୋନ୍ସ ହେଇଛି, ବହୁତ ଜୋରରେ ବର୍ଷା ହେଇଛି, ତାହେଲେ କ'ଣ ଗଛରେ ପତ୍ର, ଫୁଲ, ଫଳ ରହିଥିବ ନା? Not a leaf remained on the tree. ଗୋଟେ ମଧ୍ୟ ପତ୍ର ସେ ଗଛରେ ରହିଲା ନାହିଁ। The corn was totally destroyed. ଶସ୍ୟ କ୍ଷେତ୍ର ପୂର୍ଣ୍ଣ ଭାବରେ, ଅର୍ଥାତ୍ କ୍ଷେତର ଯେଉଁ ଶସ୍ୟମାନେ ଥିଲେ, ସେମାନେ ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ ହେଇଗଲେ। ଡେଷ୍ଟ୍ରୟ ଅର୍ଥାତ୍ କ୍ଷୟ ହେଇଗଲେ। The flowers were gone from the plants. ଗଛରୁ ଫ୍ଲାୱାର୍ସ ମାନେ କ'ଣ ହେବେ? ଯଦି କର୍ନ ରହିଲା ନାହିଁ, ଲିଫ୍ ରହିଲା ନାହିଁ, ତାହେଲେ ଫ୍ଲାୱାର ତ ଅତି କଅଁଳିଆ ନରମ ଜିନିଷ, ସେ କେଉଁଠି ରହିବ? ତେଣୁ ସେମାନେ ମଧ୍ୟ ଗଛରୁ ଅଲଗା ହେଇଗଲେ। Lencho soul was filled with sadness. ଲେଞ୍ଚୋର ଆତ୍ମାଟା ଦୁଃଖରେ ଭରି ଉଠିଲା। ସେ ବହୁତ ଦୁଃଖିତ ହୋଇଗଲା। When the storm had passed, ଯେତେବେଳେ ସେହି ଷ୍ଟର୍ମ, ଷ୍ଟର୍ମ ଅର୍ଥାତ୍ କ'ଣ? ବାତ୍ୟା। ବହୁତ ଜୋରରେ ପବନ ବହେ, ବର୍ଷା ହୁଏ, ଏହାକୁ ଆମେ ବାତ୍ୟା କହିଥାଉ। ତ ସେଇ ଷ୍ଟର୍ମଟା ଯେତେବେଳେ ଛାଡ଼ିଗଲା, he stood in the middle of his field. ସେ ତା ଫିଲ୍ଡର ମଝିକୁ ଗଲା, ଠିଆ ହେଲା, and said to his sons. ଆଉ ତା ପୁଅମାନଙ୍କୁ କହିଲା, ଯେଉଁ ପୁଅମାନେ ତାକୁ ତାର ଶସ୍ୟ, ତାର କ୍ଷେତ କାମ କରିବାରେ ସାହାଯ୍ୟ କରୁଥିଲେ, ସେମାନଙ୍କୁ କହିଲା, "A plague of locust would have left more than this." ଏଇ କ୍ଷେତରେ କିଛି ବଞ୍ଚିଥିବେ ବେଲେ କିଛି ଲକୁଷ୍ଟ ବଞ୍ଚିଥିବେ। ଲକୁଷ୍ଟ ଅର୍ଥ ଗୋଟେ ପ୍ରକାର ଇନସେକ୍ଟ, ଯେମାନେ କି ଶସ୍ୟକୁ କ୍ଷତି କରନ୍ତି। ତ କିଛି ପୋକ ବଞ୍ଚିଥିଲେ ବଞ୍ଚିଥିବେ, ନହେଲେ ଆମ କ୍ଷେତରେ କିଛି ଆଉ ବଞ୍ଚି ନାହିଁ। ସେ ଅର୍ଥାତ୍ ଏଥିରୁ ସେ ମିଡ଼ିଲକୁ ଯାଇ ଠିଆ ହେଇ ଏପରି କହିବା ଅର୍ଥ ଏଥିରୁ ଜଣାପଡ଼ୁଛି ଯେ ଲେଞ୍ଚୋ ଏହି ବର୍ଷାରେ ଅତି ଦୁଃଖିତ ହୋଇଗଲା। କ'ଣ ପାଇଁ କି ତାର ଫିଲ୍ଡ ହିଁ ତା ପାଇଁ ଏକମାତ୍ର ଧନ ଥିଲା, ଯାହାକୁ ନେଇ ସେ ବଞ୍ଚୁଥିଲା, ତାର ପରିବାରକୁ ପାଳୁଥିଲା। ଆଉ ସେଇଟା ଯେହେତୁ ଆଉ ରହିଲା ନାହିଁ, ସେ ଦୁଃଖରେ ଭାଙ୍ଗି ଗଡ଼ି ଭାଙ୍ଗି ଉଠିଲା। The hail has left nothing. ଏହି ହେଲ୍ଟି କିଛି ଛାଡ଼ିଲା ନାହିଁ, ସବୁ କିଛି ନେଇଗଲା। This year we will have no corn. ଏ ବର୍ଷ ଆମେ କିଛି କର୍ନ ଆଉ ପାଇବା ନାହିଁ, କିଛି ଶସ୍ୟ ଆମେ ପାଇବା ନାହିଁ, ସବୁ ତ ହେଲ୍ ନେଇଗଲା, ସବୁ କ୍ଷତି କରିଦେଲା, ଏପରି ଲେଞ୍ଚୋ କହିଲା। That night was a sorrowful one. ତ ସେଇ ରାତିଟା, that night was a sorrowful one. Sorrowful ଅର୍ଥାତ୍ ଅତି ଦୁଃଖଦାୟକ, ଅତି ଦୁଃଖଦାୟକ ରାତିଟା ଥିଲା। All our work for nothing. ଆମେ ଏତେ, ଅର୍ଥାତ୍ କ'ଣ? ଏଇ ଧାଡ଼ିର ଅର୍ଥ ହେଲା ଯେ ଆମେ ଏତେ ପରିଶ୍ରମ କରିଲା, କିନ୍ତୁ କିଛି ପାଇଲା ନାହିଁ। ଅଲ୍ ଆୱାର ୱାର୍କ, ଆମେ ଏତେ ପରିଶ୍ରମ କଲା, ଫର୍ ନଥିଙ୍ଗ, କିଛି ପାଇଲା ନାହିଁ, ସବୁ ନୁକସାନ ହୋଇଗଲା। There is no one who can help us. ତ ଏହି କ୍ଷତି ପାଇଁ କେହି ନାହାନ୍ତି, ଆମକୁ କେହି ସାହାଯ୍ୟ କରିପାରିବେ ନାହିଁ। ଆମ କର୍ନ ସବୁ ନୁକସାନ ହେଇଗଲା, କିନ୍ତୁ ଆମକୁ କେହି କ୍ଷତି କରିପାରିବେ ନାହିଁ। We will all go hungry this year. ଏହି ବର୍ଷ ଆମେ ଭୋକରେ ରହିବା, ଏହା ଆମକୁ ସହିବାକୁ ହେବ। କେହି ନାହିଁ ଆମକୁ ସାହାଯ୍ୟ କରିବେ। But in the hearts of all who lived in that solitary house in the middle of the valley, there was a single hope: help from God. କିନ୍ତୁ ଇନ୍ the ହାର୍ଟସ୍, ଏ ଧାଡ଼ିରେ ଲେଖା ଅଛି, but in the hearts of all, କିନ୍ତୁ ସେଇ ଭ୍ୟାଲିରେ ରହୁଥିବା ସମସ୍ତଙ୍କ ହୃଦୟରେ ଜଣେ ମାତ୍ର ବାସ କରନ୍ତି। ସେଇ ସୋଲିଟାରୀ, ସୋଲିଟାରୀ ଅର୍ଥ କ'ଣ? ଏକାକୀ। ସେଇ ଏକାକୀ ଘରରେ ରହୁଥିବା ଲୋକମାନଙ୍କ ହୃଦୟରେ ଜଣେ ମାତ୍ର ବାସ କରନ୍ତି। ସେମାନେ ଜଣକୁ ବିଶ୍ୱାସ କରନ୍ତି। ସେଇଟା କିଏ? ଗଡ଼୍। ସେଇ ଅର୍ଥାତ୍ ସେଇ ଲେଞ୍ଚୋର ପରିବାରଟା ଭଗବାନ ବିଶ୍ୱାସୀ ଥିଲେ। ସମସ୍ତେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ତେଣୁ ଲେଞ୍ଚୋ କହିଛି ଯେ ଏ ବର୍ଷ ଆମକୁ ଭୋକରେ ରହିବାକୁ ପଡ଼ିବ, କିଛି କର୍ନ ବଞ୍ଚି ନାହିଁ, ଆଉ କେହି ନାହିଁ ଆମକୁ ସାହାଯ୍ୟ କରିବା ପାଇଁ। ତାପରେ ଲେଞ୍ଚୋ କହିଛି, "Don't be so upset." ତାପରେ ତାର ପଜିଟିଭ୍ ଥିଙ୍କିଂ ଆସିଯାଇଛି। ସେ କହିଛି ଯେ "Don't be so upset." ସେତିକି ଦୁଃଖ କର ନାହିଁ। ଅପସେଟ୍ ଅର୍ଥ ଦୁଃଖ। Don't be so upset. ତାପରେ ଲେଞ୍ଚୋ ସେଇ ଦୁଃଖ ମୁହୂର୍ତ୍ତରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛି ଯେ ସେତେ ଦୁଃଖ କର ନାହିଁ। Even though this seems like a total loss, ଯେହେତୁ ଆମର ସବୁକିଛି ଟୋଟାଲ୍ ଲସ୍ ହେଇଯାଇଛି, ସବୁ କିଛି କ୍ଷତି ହେଇଯାଇଛି, remember, no one dies of hunger. କିନ୍ତୁ କେହି ଭୋକରେ କେବେ ମରିନାହାନ୍ତି, ଏହାକୁ ତୁମେ ମନେ ରଖିଥାଅ। କିଛି ନା କିଛି ଯୋଗାଡ଼ ଯେଉଁଠି ହେଲେ ନିଶ୍ଚୟ ଭଗବାନ କରିବେ। ଏହା କହି ଲେଞ୍ଚୋ ସମସ୍ତଙ୍କୁ ଆଶ୍ୱାସନା ଦେଇଛି। That's what they say, no one dies of hunger. ତ ଏପରି କହି ଏମାନେ କ'ଣ କଲେ? ନିଜକୁ ଆଶ୍ୱାସନା ଦେଇ ରହିଲେ। ତ ଆଜି ପାଇଁ ଆମ ଭିଡ଼ିଓକୁ ଏଇଠି ରଖିବା। ମୁଁ ସେକେଣ୍ଡ ପାର୍ଟକୁ ପୁଣି ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ। Thank you.